ସବୁ କାଗଜପତର ଠିକ୍ ଥିଲେ ବି ନେ ମିଲବାର ଟୋକନ, ଯାହାକେ ନେଇ ଗଲା 2 ବରଷ ହେବା ମଣ୍ଡିରେ ଧାନ ନେ ବିକି ପାରବାର ଚାଷୀ। ଇତାକେ ନେଇ ସମବାୟ ଅଧିକାରୀଙ୍କର ଦ୍ୱାରସ୍ଥ ହେଲେ ଗାଁବାସୀ ଆଉ ଚାଷୀ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଲେବିଡ଼ି ଗାଁର ଚାଷୀ ଦୈତାରୀ ନାୟକ। ତାଙ୍କର ନାଁରେ ଥିବାର ଜମିର ସବୁ କାଗଜପତର ଠିକ୍ ରହିଛେ। ନିୟମିତ ଭାବେ ଟ୍ୟାକ୍ସ ବି ଦେଇ ଆସୁଛନ୍। ଚାଷୀ ପଞ୍ଜୀକରଣ, ବୀମା ଆବେଦନ ଆଉ ଧାନ କାର୍ଡ ଲାଗି ଆବଶ୍ୟକ କାଗଜପତ୍ର ଦାଖଲ କରିଥିଲେ ବି ଆଜି ତକ୍ ତାହାକୁ ଧାନ କାର୍ଡ ନୁହେଁ ମିଲେ। ବିଶେଷ କରି ରବି ଋତୁରେ ଏନ୍ତା ସମସ୍ୟାର ସମ୍ମୁଖୀନ ହେଉଛନ୍। ଦୈତାରୀ ପ୍ରାୟ 5 ଏକର ଜମିରେ ଧାନ ଚାଷ କରୁଥିବାର ବେଲକେ ଭାଗ ଚାଷ ଭାବେ ଅଲଗା ଜମି ନେଇ ବି ଚାଷ କରୁଛନ୍। ଆଗରୁ ସରକାରୀ ଭାବେ ଧାନ ବିକ୍ରି କରୁଥିଲେ। ହେଲେ ଗଲା 2 ବରଷ ଧରି ଭିନ୍ନ ଭିନ୍ନ ପ୍ରଶାସନିକ ଜଟିଳତା ଲାଗି ସେ ମଣ୍ଡିରେ ଧାନ ବିକି ନାଇଁ ପାରବାର। ଆଜି ଗାଁର ବହୁତ ଚାଷୀ ଦୈତାରୀଙ୍କର ସମର୍ଥନରେ ବରଗଡ଼ ଡିଆରସିଏସ୍ଙ୍କର କାର୍ଯ୍ୟାଳୟକେ ଯାଇ ଫେର୍ ଥରେ ଅଭିଯୋଗ କରିଛନ୍। ଘଟଣାକେ ନେଇ ଚାଷୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛେ।
ନା, ଦୈତାରୀ ନାଇଁ ଆଜ୍ଞା।
କାଣା ହେଇଛେ ଘଟଣା?
ଆଜ୍ଞା, 2 ବରଷ ହେଲାନ ଟୋକନ ନେଇ ଆବାର, ରାସନ ଟୋକନ ନେଇ ଆବାର ଆଜ୍ଞା। କାଗଜ ପତ୍ର ସବୁ ଓକେ ଅଛି।
କାଁ ବୋଲଛ?
ସେଲେର ତ କଟିଗଲା ବୋଲଛନ୍ ଆଜ୍ଞା। ଆରେ ଧର ଆରେ ତହସିଲଦାର ବୋଲେ ଯାଇକରି ମୋର ଫିଲ୍ଡକେ ଯାଇକରି ଫଟୋ ବୋଲେ ଉଠେଇଛନ୍ ଆଜ୍ଞା। ସବୁ କଲେ ହେବା କ୍ଲିୟର ବୋଲେ ରେସର ଆଜ୍ଞା। ଫେର୍ ଆଇଲି ବୋଲେ ଅଫିସକେ ବୋଲେ ହେବା ବୋଲେ ଧାନ କାଟବାର ପୂର୍ବରୁ और ପଛେ ଧାନ କାଟି ଗୁଡ଼ା ସାଇଲି ଓ ରାଲି ତମର ଟୋକନ ନେନ ଭୁବନେଶ୍ୱର ତମର କାଟି ନେଇ ସେଲେର ତ କଟି ଯାଇଛି ଡିଆର ଆଜ୍ଞା ଯେତେବେଳେ।
କେତେ?
5 ଏକର ଚାଷ କରିଛେ ଆଜ୍ଞା ମୁଇଁ। ମୋର ଜମିନ ଅଛି 3 ଏକର, ଅଲଗା ଅଲଗା କରିଛେ ମୁଇଁ। और ମୋର ଟୋକନ ନମ୍ବରଟା ବିଲକୁଲ ନାଇଁ ଆସେ ଆଜ୍ଞା।
କିଶୋର ସାହୁ, ସଂଯୁକ୍ତ କୃଷକ ସଂଗଠନ, ବରଗଡ଼ ଜିଲ୍ଲା। ଏ ଆସିଛୁ ଏଇଟା, ଚାଷୀ ଭାଇମାନେ ଆସିଛନ୍ ଏଇଟା ଆଜ୍ଞା ଡିଆରସିଏସ୍ ଅଫିସ୍। ସବୁ କାଗଜପତ୍ର ହେଲା ପରେ ବି 2 ବରଷ ହେଲାନ ତାଙ୍କର ଟୋକନ ନା ଆସବାର। ବରଗଡ଼ ଅଫିସଟା କାଣା ଭୁବନେଶ୍ୱରରେ କଣ୍ଟ୍ରୋଲ ଆଜ୍ଞା? ଯେତ୍କି ବେଲେ ବି ଚାଷୀ ଭାଇମାନଙ୍କ ସାଙ୍ଗେ ଆମେ ଆସୁଛୁ ଇନୁ, ଏମାନେ କହୁଛନ୍ ଯେ ଟୋକନ ନା ଆସି, ଲିଷ୍ଟ କଟି ଯାଇଛେ।
ପ୍ରାପ୍ତିପତ୍ର ନା ଦେବା ଚାଷୀମାନଙ୍କୁ।
ଲିଷ୍ଟ କଟି ଯାଇଛେ। ଲିଷ୍ଟ ଯଦି କଟୁଛେ, ସେମାନେ କହୁଛନ୍ ଭୁବନେଶ୍ୱରନୁ କଟିଛେ। ତ ବରଗଡ଼ ଅଫିସ ଭୁବନେଶ୍ୱରନୁ କାଁ ହେଲେ କଣ୍ଟ୍ରୋଲ ହେବା? ଯଦି ଏମାନଙ୍କର ହାତେ କିଛି ନାଇଁ ନ, ଏମାନେ ଲିଷ୍ଟ ବନେଇ ନା ପାରନ୍, ଏମାନେ କାଁ ହେଲେ ଏଇଠି ବସୁଛନ୍? ଏମାନେ ଭୁବନେଶ୍ୱର ଯାଇକରି ବସୁନ୍। ଆମେ ଚାଷୀ ଭାଇ ମାନେ ପଇସା ଖର୍ଚ୍ଚ କରମୁ, ଭୁବନେଶ୍ୱର ଯିମୁ, ଭୁବନେଶ୍ୱର ଯାଇକରି କରମୁ। ତାରପରେ ଆପଣଙ୍କୁ ଗୋଟେ ଜିନିଷ କହୁଛେ, ଏନ୍ତା ବହୁତ ଚାଷୀ ଭାଇମାନଙ୍କଟା ହଉଛେ, ବହୁତ ପ୍ରୋବ୍ଲେମ୍ ହଉଛେ। ଆମେ କାଗଜପତ୍ର ଦଉଛୁ, ଟୋକନ କାହାର କମ୍ ହଉଛେ, କାହାର ବିଲକୁଲ ନା ଆସବା। ଆଉ ଯେତ୍କେଲେ ଜାଣା ପଚରାଲେ ଭୁବନେଶ୍ୱରନୁ କଟୁଛେ। ଭୁବନେଶ୍ୱରନୁ କାଁ ହେଲେ କଟବା ଆଜ୍ଞା? ଯଦି ଭୁବନେଶ୍ୱରନୁ କଟୁଛେ ତ ଭୁବନେଶ୍ୱର ଯାଇକରି ସେମାନେ ବସୁନ୍। ଭୁବନେଶ୍ୱର ଯଦି ବରଗଡ଼ ଅଫିସ ଭୁବନେଶ୍ୱର ବାଲେ କଣ୍ଟ୍ରୋଲ କରବେ ବୋଲେ ଭୁବନେଶ୍ୱରନୁ ବସୁନ୍। ଆଉ ଚାଷୀକେ ହଇରାଣ କରବେ, ଏ ସବୁ ଜିନିଷ ନା ଚଲେ। ଆଗାମୀ ଦିନରେ ଏ ସବୁ ଜିନିଷ ପ୍ରୋବ୍ଲେମ୍ ଯଦି କଣ୍ଟିନ୍ୟୁ ହେବା, ବହୁତ ଜୋରଦାର ଆନ୍ଦୋଳନ ହେବା।